ପ୍ରଶାସନ ତାଙ୍କ ପାଇଁ କିଛି ବ୍ୟବସ୍ଥା କରୁ, ଯେପରି ଗାଈ ଗୋରୁମାନଙ୍କ ପାଇଁକି ଗୋଶାଳା କରିଛି, ତାଙ୍କୁ ଖାଇବାକୁ ବ୍ୟବସ୍ଥା କରିଛି, ସେମିତି ଆଙ୍କମାନଙ୍କ ପାଇଁ ସେମିତି କିଛି ରହିବାର ବ୍ୟବସ୍ଥା କରନ୍ତୁ।
ଯାହା ଖାଇବୁ ତାଙ୍କୁ ଦୁଇଟା ନାଖେ ଦେବୁ, ନହେଲେ ଆମର ବଳିବାଟା ଥୋଇଦେଲେ ଖାଇଦିଅନ୍ତି। ଏଇ ଯେଉଁ ମଣିଷ ଜୀବନ ପାଇକିରି ତୁମେ ଯେଉଁ ପଶୁ ଜନ୍ତୁ ଉପରେ ହିଂସା କଲ, କ'ଣ ତମେ ପାଇଲ? ହେଲେ ମାରିବାଟା କାହାକୁ ଦେଖିନୁ। ଏଇ ତମେ ଯେଉଁ ଏମିତି କୁକୁଡ଼ା କଞ୍ଚା ପୁଟି ଆଣିକିରି ତାକୁ ପ୍ରୟୋଜନ ଗୋଳେଇକି ଦେଇଦେଲ, ଆଜି 8ଟା 6ଟା କୁକୁର ମରିଗଲେଣି। କାହାକୁ ତ ଦେଖିନୁ, କାହାକୁ ଦୋଷ ଦେବୁ? ତାମାନେ ଏମିତି ମାନେ ମହାତ୍ମା ମଣିଷ ମାନେ ରହିଛନ୍ତି। ପଶୁ ଜନ୍ତୁକୁ ତମେ ଯଦି ଆଜି ମାରିକି ଶେଷ କରିଦେଲ, ତାହେଲେ ମଣିଷ ଉପରକୁ ତମେ ମାରିବାକୁ କେତେ ସମୟ ଲାଗିବ? ସେଥିପାଇଁ ଜୀବନକୁ ବାପା ଭୟ ଲାଗୁଛି। ଆଉ
ବୁଲା କୁକୁର ହେଲେ ମଧ୍ୟ ତାର ବି ଜୀବନ ଅଛି ଆମ ଭଳିଆ। ଯେହେତୁ ସାଧାରଣ ମଣିଷ ଆମେ, ସେ ଯେହେତୁ ଜନ୍ତୁ, ତାଙ୍କର କହିବାର ଶକ୍ତି ନାହିଁ କି ପାଟି ଖୋଲିକି କହିପାରୁନାହାନ୍ତି। ତେଣୁକରି ସିଏ ଯେଉଁ ଭୋକ ବିକଳରେ ଯେଉଁ ଏପଟ ସେପଟ ହେଉଛନ୍ତି, ତାଙ୍କୁ ଆମେ ଯେଉଁ ଆହାରଟା ଦେଉଛୁ ପ୍ରତ୍ୟେକ ଦିନ, ରୁଟି ହେଉ ଭାତ ହେଉ ଯେଉଁ ଖାଉଥିଲେ, ସେ ଦିନ ଆଉ ରହିବନି। ଆମ ଆଖି ଆଗରେ ସେ ଛଳଛଳ ହେଇକି ଦେଖାଯାଉଛନ୍ତି। ମା ସାଙ୍ଗରେ ତିନୋଟି ଛୁଆ ଯେଉଁ ମରିଗଲେ ବହୁତ କଷ୍ଟ ଲାଗୁଛି, କାହିଁକିନା ସେମାନେ ନିରୀହ ପ୍ରାଣୀ। ପ୍ରଶାସନ ତାଙ୍କ ପାଇଁ କିଛି ବ୍ୟବସ୍ଥା କରୁ, ଯେପରି ଗାଈ ଗୋରୁମାନଙ୍କ ପାଇଁକି ଗୋଶାଳା କରିଛି, ତାଙ୍କୁ ଖାଇବାକୁ ବ୍ୟବସ୍ଥା କରିଛି, ସେମିତି ଆଙ୍କମାନଙ୍କ ପାଇଁ ସେମିତି କିଛି ରହିବାର ବ୍ୟବସ୍ଥା କରନ୍ତୁ, ତାଙ୍କୁ ଖାଦ୍ୟ ପାନୀୟ ମଧ୍ୟ ଦିଅନ୍ତୁ। ଯେହେତୁ ସ୍ମାର୍ଟ ସିଟି ହେଇଯାଇଛି ଭୁବନେଶ୍ୱର, ତେଣୁକରି ଆଙ୍କ ପାଇଁ ରହିବା ବ୍ୟବସ୍ଥାର ସୁବିଧା କୌଣସି ପ୍ରକାର ଆଉ ନାହିଁ। ସେଇ ଲୋକଙ୍କୁ ଯେକୌଣସି ମାଧ୍ୟମରେ ତାଙ୍କୁ ଶାସ୍ତି ଦିଆଯାଉ, ଦଣ୍ଡ ଦିଆଯାଉ, ସେ ଯେପରିକି ଆଉ ଏମିତି କୌଣସି ବୁଲା କୁକୁର ହେଉ କି କୌଣସି ଗାଈ ଗୋରୁ ହେଉ କି କାହାର କ୍ଷତି କିଛି ନ କରୁ।